Hello everyone, welcome back to my channel. ଆଜି ଆପଣଙ୍କ ସହିତ ମୁଁ ସେୟାର କରିବି, ମାନେ କିଛି ଅଳ୍ପ ଇନଗ୍ରିଡ଼ିଏଣ୍ଟସରେ ଆମେ କେମିତି ଦୋସା ବନେଇବା। Let's go.
ମୁଁ ଏଠି 2 ତାଟିଆ ଚାଉଳ ସହିତ ଗୋଟେ ତାଟିଆ ବିରିକୁ ଭଲ ଭାବରେ ବତୁରେଇ ଦେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଥିକନେସଟା ଟିକେ ଅଧିକ ଲାଗିଲା ବୋଲି ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ଫେଣ୍ଟି ନେଲି। ଦୋସା ପାଇଁ ବେଟରଟା ଟିକେ ପତଳା ରହିଲେ ଭଲ। ଚଟଣି ବନେଇବା ପାଇଁ ମୁଁ ଏଠି କିଛି ଜିରା, ଶୁଖିଲା ଲଙ୍କା, ବୁଟ ଡାଲି ଆଉ କିଛି ବାଦାମକୁ ନେଇଛି। ମୁଁ ଏଠି ଗରମ ହେବା ପାଇଁ ବସାଇ ଦେଇଥିଲି କରେଇ। କରେଇ ଗରମ ହେଇସାରିଲା ପରେ ଅଳ୍ପ ଟିକେ ତେଲ ଦେଇକି ଦେଖିଲି ଯେ ତେଲଟା ବି ତାତିଗଲାଣି। ତାପରେ ଟିକେ ଜିରା ପକାଇଦେଲି। ଜିରା ଫୁଟିଗଲା ପରେ 2ଟା ପକାଇ ଦେଇକି ଟିକେ ଭାଜି ନେଲି।
ବୁଟ ଡାଲିକୁ
ତାପରେ ବାଦାମକୁ ବି ପକାଇଦେଲି। ଏସବୁ ଜିନିଷକୁ ମୁଁ ଅଳ୍ପ ଟିକେ ଖାଲି ରେଡ଼୍ ହେବା ପର୍ଯ୍ୟନ୍ତ ଭାଜିବି। ବେଶୀ ଭାଜିଲେ ପିତା ଲାଗିବ, ଖାଲି ଅଳ୍ପ ଟିକେ ହିଁ ରେଡ଼୍ ହେବା ଯାଏଁ ଭାଜିବି। ଦେଖିପାରୁଥିବେ, ଏଠି ହେଇଗଲାଣି ମୋର। ଏପଟେ ଅଳ୍ପ କିଛି ଆଳୁ ମୁଁ ସିଝେଇ ନେଇଛି, ତାକୁ ଏବେ ଚୋପା ଛଡ଼େଇ ଦେଇକି ଭଲ ଭାବରେ ଏମିତି ପ୍ଲେନ୍ କରିନେବା। ଆଳୁ ମସଲା ପାଇଁ ପିଆଜକୁ କାଟି ନେଇଛି, ରସୁଣ କିଛି ଆଉ ଅଳ୍ପ ଟିକେ ଅଦା ବି ମୁଁ ଛଡ଼େଇକି ନେଇଯାଇଛି। ଏପଟେ କଡ଼େଇରେ ଅଳ୍ପ ଟିକେ ତେଲ ଦେଇଦେଲି, ଚିନି ପକାଇ ଦେଇଥିଲି। ଚିନିର କଲର୍ ବାହାରିବା ଷ୍ଟାର୍ଟ ହେଲାଣି। ଏବେ ପିଆଜ ଟିକେ ପକାଇକି ତାକୁ କିଛି ଟାଇମ୍ ଫ୍ରାଏ ହେବା ପାଇଁ ପକାଇଦେଲି। ପିଆଜଟା ଭାଜି ହେଇଗଲା ପରେ ଅଦା ରସୁଣ ଛେଚିକି ସେଥିରେ ମୁଁ ପକାଇକି ତାକୁ ବି ଟିକେ ଭାଜିଦେଲି। ମସଲା ଅଲମୋଷ୍ଟ ହେଇ ଆସିଲାଣି। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତାପରେ କଲର୍ ପାଇଁ ଲଙ୍କା ଗୁଣ୍ଡ, ରାଗ ପାଇଁ ଲଙ୍କା ଗୁଣ୍ଡ ଦେଇକି ତାକୁ ଟିକେ ନାଡ଼ି ନେବା। ଏବେ ସେଥିରେ ଚକଟା ହେଇକି ରଖାହେଇଥିବା ଆଳୁକୁ ଆମେ ଦେଇଦେଲେ, ତାକୁ ଭଲ ଭାବରେ କଷି ନେବା। ମୁଁ ଲୁଣ ଦେବା ପାଇଁ ଭୁଲି ଯାଇଥିଲି, ଏବେ ଲୁଣ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ମୁଁ ଭଲ ଭାବରେ କଷି ନେଇଛି। ଦେଖନ୍ତୁ, ପୁରା ସବୁ ଆଡ଼େ ଆଳୁ ମସଲା ସବୁ ପୁରା ମିକ୍ସ ହେଇଯାଇଛି। ଚଟଣି ବନେଇବା ପାଇଁ ଭାଜିକି ରଖିଥିବା ଜିନିଷ ସବୁ ଥଣ୍ଡା ହେଇଯାଇଛି। ସେଥିରେ ଅଳ୍ପ କିଛି ଚିନି ଆଉ କିଛି ରସୁଣ, 4-5 କୋଷା ରସୁଣ ଦେଇକି ତାକୁ ଅଳ୍ପ ଟିକେ ପାଣି ଆଡ଼୍ କରିକି ଭଲ ଭାବରେ ତା'ର ଗୋଟେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ ପରେ ବହୁତ ବହଳିଆ ଅଛି, ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ତାକୁ ଘାଣ୍ଟି ନେବା। ଚଟଣିରେ ଛୁଙ୍କ ଦେବା ପାଇଁ କରେଇ ବସାଇଥିଲି, ସେଥିରେ ତେଲ ଗରମ ହେଇଗଲାଣି। ଅଳ୍ପ ଟିକେ ସୋରିଷ ପକାଇଦେଲି। ସୋରିଷ ଫୁଟିଗଲା ପରେ ଗୋଟେ ଶୁଖିଲା ଲଙ୍କାକୁ ଛିଡ଼େଇକି ଅଳ୍ପ ଟିକେ ଭାଜି ନେଲା ପରେ ସେଥିରେ ମୁଁ ଭୃଷୁଙ୍ଗା ପତ୍ର ପକାଇକି ଭାଜି ନେଲି।
ଜୁମ୍ କରି କ୍ୟାମେରା ପଛକୁ କର, ପଛକୁ କର କ୍ୟାମେରା, ଛିଟିକିବ ତେଲ।
ଛୁଙ୍କକୁ ଚଟଣିରେ ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଲି। ଏବେ ଆମେ ଦୋସା ବନେଇବା ଷ୍ଟାର୍ଟ କରିଦେବା। ତାୱା ତାତିଗଲାଣି। ମୁଁ ଏବେ ବ୍ୟାଟରଟାକୁ ଦେଇକି ଭଲ ଭାବରେ ତାକୁ ଗୋଟେ ଗୋଲ ସେପ୍ ଦେଇଦେବି। ସେଥିରେ ଅଳ୍ପ କିଛି ତେଲ ଦେଇକି ପିଠାର ସବୁଆଡ଼େ ଲଗେଇ ନେବି। ଅଲମୋଷ୍ଟ ହେଇଗଲାଣି, ଦେଖିପାରୁଥିବେ ସାଇଡ଼ରୁ ଅଟୋମେଟିକାଲି ହିଁ ସେ ଉଠିବା ଷ୍ଟାର୍ଟ ହେଲାଣି। ଏସବୁ ଜିନିଷ ଆପଣ ହାଇ ଫ୍ଲେମ୍ରେ ହିଁ କରିବେ, ଆପେ ଆପେ ହିଁ ସେ ଉଠିଯାଉଛି। ଏବେ ଆମେ ତା ଭିତରେ ଆଳୁର ଷ୍ଟଫିଂ ଦେଇଦେବା। ତାପରେ ରେଡ଼ି ହେଇଗଲା ଆମର ଦୋସା। ଦେଖିପାରୁଥିବେ, ଦୋସା ପୁରା କ୍ରିସ୍ପି ଆଉ ବହୁତ ସୁନ୍ଦର, ମାନେ ସେପ୍ ବି ହେଇଛି, ଖାଇବାକୁ ବି ବହୁତ ଭଲ ଲାଗିଲା। ଆପଣ ବି ଘରେ ବନେଇକି ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। Thank you for watching.